ଆପଣ ଜିମ୍ରେ ବ୍ୟାୟାମ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରୋଟିନ୍ ପାଉଡର ବିଷୟରେ ଜାଣିଥିବେ। ଆଜିକାଲି ଅନେକ ଲୋକ ବଡି ଏବଂ ମସଲ୍ସ ତିଆରି କରିବାକୁ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ପାଇଁ ଏହି ପ୍ରୋଟିନ୍ ପାଉଡର ବ୍ୟବହାର କରନ୍ତି। ଯଦି ଆପଣ ବି ନିଜର ମସଲ୍ସ ପାଇଁ ପ୍ରୋଟିନ୍ ପାଉଡର ନେଉଛନ୍ତି, ତେବେ ପ୍ରଥମେ ଏହାର ସାଇଡ୍ ଇଫେକ୍ଟସକୁ ବି ଜାଣି ରଖନ୍ତୁ। ୱାର୍କଆଉଟ୍ ପରେ ପ୍ରୋଟିନ୍ ପାଉଡର ନେବା ଦ୍ୱାରା ଏହା ଇନ୍ସୁଲିନକୁ ବଢ଼ାଇଥାଏ। ଏହିପରି ଇନ୍ସୁଲିନର ନିୟମିତ ବୃଦ୍ଧି ସ୍ୱାସ୍ଥ୍ୟକୁ ଅଧିକ କ୍ଷତି ପହଞ୍ଚାଇଥାଏ। ସେହି ପ୍ରୋଟିନ୍ ଗୁଡ଼ିକ ହେଉଛି ସାଧାରଣ ପ୍ରୋଟିନ୍, ଯାହା ଅଧିକାଂଶ ଲୋକ ଗ୍ରହଣ କରନ୍ତି। ଏହା ସାଧାରଣତଃ ଜିମ୍ରେ ୱାର୍କଆଉଟ୍ କରୁଥିବା ବଡି ବିଲ୍ଡରମାନେ ନେଇଥାନ୍ତି। ଏହା ମାଂସପେଶୀ ତିଆରି କରିବାରେ ସହାୟକ ହୋଇଥାଏ ସତ, କିନ୍ତୁ ଏହା ଯେଉଁ ପ୍ରକାରରେ ପ୍ରସ୍ତୁତ ହୁଏ, ତାହା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ପ୍ରୋଟିନ୍ ପାଉଡରରେ ବି ବିଭିନ୍ନ ପ୍ରକାରର ହରମୋନ୍ ଏବଂ ବାୟୋଆକ୍ଟିଭ୍ ପେପ୍ଟାଇଡ୍ ଥାଏ, ଯାହାକୁ ନେବା ଦ୍ୱାରା ସିବମ୍ ନିର୍ମାଣ ବଢ଼ିଯାଇଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରୋଟିନ୍ ସପ୍ଲିମେଣ୍ଟ ଗ୍ରହଣ କରିବା ଦ୍ୱାରା ବ୍ରଣ ସମସ୍ୟା ମଧ୍ୟ ବଢ଼ିଥାଏ। ପ୍ରୋଟିନ୍ ପାଉଡର ଖାଇବା ଦ୍ୱାରା ଶରୀରରେ ନ୍ୟୁଟ୍ରିସନର ଅସନ୍ତୁଳନ ହୋଇପାରେ। ଅଣ୍ଡା, କ୍ଷୀର ଏବଂ ମାଂସ ପରି ପ୍ରାକୃତିକ ପ୍ରୋଟିନ୍ ଖାଇବା ଦ୍ୱାରା ଏହା ହ୍ରାସ ପାଇବାର ସମ୍ଭାବନା କମ୍ ହୋଇଥାଏ। ଅନେକ କମ୍ପାନୀର ପ୍ରୋଟିନ୍ ପାଉଡରରେ ବିଷାକ୍ତ ପଦାର୍ଥ ଥାଏ, ଯାହା ଶରୀର ପାଇଁ କ୍ଷତିକାରକ ଏବଂ ଏହାକୁ ଗ୍ରହଣ କରିବା ଦ୍ୱାରା ମୁଣ୍ଡ ବ୍ୟଥା, କୋଷ୍ଠକାଠିନ୍ୟ ଏବଂ ମାଂସପେଶୀ ଯନ୍ତ୍ରଣା ହୋଇପାରେ। Bureau report, K News Odisha.